ନମସ୍କାର ବନ୍ଧୁଗଣ, ଆଜିର ସାଧୁବାଣୀରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ସାଧୁବାଣୀରେ ଆମେ ଜାଣିବା ବିନା ବାପର ଛୁଆ। ଆଜି ଆମକୁ ପଣ୍ଡିତଜୀ ଶୁଣେଇବେ ବିନା ବାପର ଛୁଆ। ଚାଲନ୍ତୁ ଆମେ ଆଜି ଏ ବିଷୟରେ କିଛି ଅଧିକ ଜାଣିବା। ଚାଲନ୍ତୁ ଦେଖିନେବା ସାଧୁବାଣୀ।
ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ଆଜିର କଥାଟିରେ ଆମେ ସବୁବେଳେ ଆମ ଛୁଆମାନଙ୍କୁ କହନ୍ତି, କିଛି ଛୁଆ ଅଛନ୍ତି ଆଜ୍ଞା ପାଟିରେ ସବୁବେଳେ ଆଙ୍ଗୁଳି ପୁରେଇଥିବେ, ଆଙ୍ଗୁଳି ପୁରେଇ ସବୁବେଳେ ଆଙ୍ଗୁଳିଟା ଚୁଚୁମୁଥିବେ ଛୁଆମାନେ। କାହିଁ ଚୁଚୁମତି ଆଜ୍ଞା ଆଙ୍ଗୁଳି? ଆଉ ପାଟିରେ କାହିଁ ଆଙ୍ଗୁଳି ପୁରେଇଛୁ? ଆମେ ଅଧିକାଂଶ ଛୁଆ କରନ୍ତି ଏ କାମ। ବାପା ମା ମାନେ କହନ୍ତି କାହିଁ ପାଟିରେ ଆଙ୍ଗୁଳି ପୁରଉଛୁ? ହେଁ, କିନ୍ତୁ ଆମେ ବୁଝନ୍ତିନି ଛୁଆଟା ପାଟିରେ ଏଇ ବିଶି ଆଙ୍ଗୁଳିଟାକୁ କାହିଁକି ପୁରାଏ, କାହିଁ ପୁରାଏ, କାରଣ କଣ ନା ଛୁଆ ବିଶି ଆଙ୍ଗୁଳିରୁ ଯୋଉ ଜିନିଷ ପାଏ ସେଇଟା କୋଉଠୁ ମିଳେନି। କେମିତି? ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ତ୍ରେତା ଯୁଗର କଥା। ଭଗବାନ ରାମଙ୍କର ଜନ୍ମ ଯୋଉ ବଂଶରେ ହେଇଥିଲା, ସୂର୍ଯ୍ୟ ବଂଶ, ପବିତ୍ର ସୂର୍ଯ୍ୟ ବଂଶ, ସେଇ ଯୁଗର କଥା। ବାପା ମାନେ ଦିଟା ହାତ ଏକାଠି ନହେଲେ ତାଳିଟା ବାଜିବନି। ବାଜିବ କି ଆଜ୍ଞା? ଗୋଟେ ହାତ ଆମେ ଶୂନ୍ୟରେ ବୁଲେଇବା, ତାଳି ବାଜିବ, କିନ୍ତୁ ଏକାଠି ହେଇଗଲା ତାଳିଟା ବାଜିଲା। ଏ ଯୋଉ ତାଳିରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ, ବିନ୍ଦୁରୁ ସାରା ସଂସାର ତିଆରି ହେଲା। ଆଚ୍ଛା, ଗୋଟେ କଥା ଚିନ୍ତା କରନ୍ତୁ, ବାପ ମା ଦି ଜଣ ହେଲେ ଗୋଟେ ଶବ୍ଦ ହବ। ଏ ଶବ୍ଦରୁ ନାଦ, ନାଦରୁ ବିନ୍ଦୁ, ବିନ୍ଦୁରୁ ସଂସାର ତିଆରି ହବ। ବାପ ମା ଏକାଠି ହେଲେ ଛୁଆଟିଏ ହବ। କିନ୍ତୁ ବାପା ନଥାଇକି ବିନା ବାପାରେ କେବଳ ମା ଆଡୁ ଛୁଆ କିଏ ଅଛି ଆଜ୍ଞା? ପୁରାଣରେ ଅଛି ଛୁଆ କିଏ? ବିନା ବାପର ଛୁଆ ମା ଆଡୁ ଜନ୍ମ ହେଇଛି, ଆଉ କେହି ନୁହଁ। ଭଗେ ଭଗ ବାଜିବାରୁ ଜନ୍ମ ଭଗୀରଥ, ଗଙ୍ଗା ମାତାଙ୍କୁ ଆଣିଲା ସେହି ଯେ ମରତ। ଭଗେ ଭଗ ବାଜିବାରୁ ଜନ୍ମ ଭଗୀରଥ। ଗଙ୍ଗା ମାତାଙ୍କୁ ଯୋଉ ଭଗୀରଥ ଆଣିଥିଲେ ସେ ଆଜ୍ଞା କେବଳ ମା ଆଡୁ ଜନ୍ମ, ବାପା ନାହିଁ, କେବଳ ମା ଆଡୁ ଜନ୍ମ। ଆଚ୍ଛା ଠିକ ଅଛି, ମା ଆଡୁ ଜନ୍ମ ତ ଭଗୀରଥ, କିନ୍ତୁ ଜ୍ଞାନୀ ଭକ୍ତବୃନ୍ଦ ମାନେ ଆଜି ଆପଣ ଗୋଟେ ଏମିତିଆ କଥା କହିବି, ବାପା ଆଡୁ କୋଉ ପୁଅ ଜନ୍ମ ହେଇଛି? ଇଏ ତ ମା ଆଡୁ ଜନ୍ମ, ବାପା ଆଡୁ କିଏ ଜନ୍ମ? ବାପା କାହାକୁ ଜନ୍ମ କରିଛି? ବିନା ମାରେ ଛୁଆ ଜନ୍ମ ହେଇଛି, ଏ ଛୁଆଟା କିଏ? ଆଉ ଛୁଆମାନେ କାହିଁକି ପାଟିରେ ବିଶି ଆଙ୍ଗୁଳିଟା ପୁରାନ୍ତି? ଦେଖନ୍ତୁ ଗୋଟେ ସୁନ୍ଦର କଥା। ତ୍ରେତା ଯୁଗର ରାଜା ଯୁବନାଶ୍ୱ, ଯୁବନାଶ୍ୱ ଭାରି ଦାନୀ, ଭାରି ପୁଣ୍ୟାତ୍ମା। ସେଇ ବଂଶରେ ହିଁ ରାମ ଜନ୍ମ ହେଇଥିଲେ, ଭଗବାନ ରାମ ସେଇ ବଂଶରେ ଜନ୍ମ ହେଇଛନ୍ତି। ଇଏ ରାମଙ୍କର ପୂର୍ବବର୍ତ୍ତୀ, ପୂର୍ବ କାଳର ତାଙ୍କ ସବୁ ପିତାମହ ପ୍ରପିତାମହ ଏମିତି ହେବେ ଯୁବନାଶ୍ୱ, ରାଜା ଯୁବନାଶ୍ୱ। ରାଜ୍ୟ ସାରା ଭୁରି ଭୁରି ପ୍ରଶଂସା ରାଜାଙ୍କ ନାଁରେ। ଆମ ରାଜ୍ୟର ରଜା ଭଳି ଲୋକ ନାହାନ୍ତି, ଦେବତୁଲ୍ୟ ଲୋକ, ସବୁ ପ୍ରଜାମାନଙ୍କ ମୁହଁରେ ପ୍ରଶଂସା। କିନ୍ତୁ ଯୁବନାଶ୍ୱ ମଧ୍ୟ ସେଇଭଳି ରାଜା, ସବୁବେଳେ ସମସ୍ତଙ୍କୁ ସମ୍ମାନ ଜଣାନ୍ତି, ନିଜ ପୁଅ ଭଳି ରାଜ୍ୟ ପାଳନ କରନ୍ତି, ସବୁ ଠିକ ଅଛି। କିନ୍ତୁ ଆଜ୍ଞା ଭଗବାନ ଯଦି ସବୁ ଦେଇଦେବେ ଜଣକୁ, ତାହେଲେ ସେ ଆଉ ଭଗବାନଙ୍କୁ ମାନିବ କି? କିଛି ଲୋକ ଅଛନ୍ତି ଆଜ୍ଞା ଯୋଉମାନେ କି ମନେ ମନେ ଭାବନ୍ତି ମୁଝେ ସବୁ କିଛି ମିଲ ଗୟା, ମୁଁ ସବୁ କିଛି ପାଇଯାଇଛି। କିନ୍ତୁ ନା, କିଛି ଜିନିଷ ତ ତାର ନିଶ୍ଚିତ ଉଣା ଥିବ, ଯୋଉଥିପାଇଁ ସିଏ ଭଗବାନଙ୍କୁ ଡାକିବ। କେବେ କାହାର ସବୁ ଜିନିଷ ପୂରଣ କରିନାହାନ୍ତି ଭଗବାନ, କିଛି ନା କିଛି ଗୋଟେ ରଖିଥିବେ। ଯୁବନାଶ୍ୱଙ୍କର ସବୁ ଅଛି, ଧନ ସମ୍ପତ୍ତି, ରାଜ୍ୟ, ସମ୍ମାନ, ପ୍ରତିପତ୍ତି, ସୁନ୍ଦରୀ ସ୍ତ୍ରୀ, ସବୁ କିଛି ଅଛି, କିନ୍ତୁ ପୁଅଟିଏ ନାହିଁ, ସନ୍ତାନଟିଏ ନାହିଁ, ଝିଅଟିଏ ନାହିଁ, କିଛି ନାହିଁ। ବହୁତ ବାଧା ଲାଗେ ଯୁବନାଶ୍ୱଙ୍କୁ, ଭାରି କଷ୍ଟ ଲାଗେ। ମୋ ଅନ୍ତେ ମୋ ପ୍ରଜାମାନଙ୍କୁ କିଏ ଶାନ୍ତିରେ ପାଳନ କରିବ, ଏମିତି ଭାବନ୍ତି, ଭାରି ମନ ଦୁଃଖ ଲାଗେ ଯୁବନାଶ୍ୱଙ୍କ ମନ। କିନ୍ତୁ କିଛି ଉପାୟ ନାହିଁ ନା, ହଉନାହାନ୍ତି, କିଏ କ'ଣ କରିବ? ଯାହା ତାଙ୍କର ଇଚ୍ଛା ସବୁ ହବ ନା, ଆମେ ଚାହିଁଲେ କିଛି ହବ? ବହୁତ ଚିନ୍ତିତ ଅବସ୍ଥାରେ ଥାନ୍ତି ଆପଣମାନଙ୍କର ରାଜା ଯୁବନାଶ୍ୱ। ଦିନେ ଗୁରୁ ବଶିଷ୍ଠ ଆସିକି ପହଞ୍ଚିଲେ। କଥାରେ କହନ୍ତିନି ଆଜ୍ଞା, କରିଅଛ ଯେବେ ଦୋଷ ଜଣାଅ ଶ୍ରୀ ଗୁରୁ ପାସ। ଗୁରୁ ବଶିଷ୍ଠ ଆସିକି ଦିନେ ପହଞ୍ଚିଲେ। ଗୁରୁଙ୍କ ପାଦ ତଳେ ଏମିତି ସାଷ୍ଟାଙ୍ଗରେ ବସି ପ୍ରଣାମ ପୂର୍ବକ ଯୁବନାଶ୍ୱ ପଚାରିଲେ, କହିଲେ ଗୁରୁଦେବ ସବୁ ହେଇଛି, ସବୁ ଭଗବାନ ମୋତେ ଦେଇଛନ୍ତି, ମୁଁ ସବୁ କିଛି ପାଇଛି, ତ ଆପଣ ଦୟା କରିକି କହିବେ ଗୁରୁଦେବ, ମୋ ଅନ୍ତେ ଏ ବଂଶର ଅବସ୍ଥା ହବ କ'ଣ, ମୋ ରାଜ୍ୟର ଅବସ୍ଥା ହବ କ'ଣ? ବଶିଷ୍ଠ ହସିଲେ, କହିଲେ ଶୁଣ, ଗୋଟେ କାମ କର। କଣ ଆଜ୍ଞା? ବଶିଷ୍ଠ କହିଲେ 108 ବ୍ରାହ୍ମଣଙ୍କୁ ଡାକ, 108 ବ୍ରାହ୍ମଣ ଆସିବେ, ତମ ଯଜ୍ଞ କରିବେ। ଏଠି ଯଜ୍ଞଟା ହବ ପୁତ୍ରେଷ୍ଟି ଯଜ୍ଞ। ଏ ଯଜ୍ଞରେ ନିଶ୍ଚିତ ମୁଁ କାହିଁ ଭାବୁଛି ତୁମେ ସୁଫଳ ପାଇବ, ତମର ସନ୍ତାନଟିଏ ହବ, ତମ ଯଜ୍ଞ କର। ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ଯଜ୍ଞ କରିବାକୁ ଆରମ୍ଭ କଲେ ଯୁବନାଶ୍ୱ ରାଜା। ରାଜ୍ୟ ସାରା ଘୋଷଣା କରିଦିଆଗଲା, ଯୁବନାଶ୍ୱ କରୁଛନ୍ତି ଯଜ୍ଞ। ଘୋଷଣା ହେଇଗଲା ରାଜ୍ୟ ସାରା, ଯୁବନାଶ୍ୱ କଲେ ଯଜ୍ଞ ଆରମ୍ଭ ହେଲା। 108 ବ୍ରାହ୍ମଣ ଆସିଲେ ଆଜ୍ଞା। 108, 108 ବ୍ରାହ୍ମଣ ମହତ୍ଵ କଣ ଆଜ୍ଞା? ବେକରେ ରୁଦ୍ରାକ୍ଷ ପଡ଼ିଲେ 108 ପଡ଼ିବ, ବ୍ରାହ୍ମଣ ଆଇଲେ 108, ଯଜ୍ଞ କୁଣ୍ଡରେ ଯୋଉ ଇଟା ଲାଗିବ, ଇଟାରେ ଯଜ୍ଞ କୁଣ୍ଡ ହବ, ସେ ହବ 108। 108ଟା ଗୋଟେ ପବିତ୍ର ସଂଖ୍ୟା, ଗୋଟେ ଭଲ ସଂଖ୍ୟା ହଉଛି 108। କାହିଁ କହିଲେ? 1 0 8, ଶୂନଟାକୁ କାଟି ଦିଅନ୍ତୁ, 1 8 ମିଶେଇ ଦେଲା ହେଲା 9। ସବୁଠୁ ଭଲ ସଂଖ୍ୟା ହଉଛି 9। ଖାଲି ସେତିକି ନୁହଁ, 108। କାରଣ ଗୋଟେ ମଣିଷ ତା ଉଚ୍ଚତା ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ 3 ହାତ ଅଧେ, ମାନେ 84 ଆଙ୍ଗୁଳ। ଗୋଟେ ହାତ ହେଲା 24 ଆଙ୍ଗୁଳ, 3 ହାତକୁ ହେଲା 24 3 72 ଆଙ୍ଗୁଳ, ଆଉ ରହିଲା ଅଧା, ଅଧାଟା ହେଲା 12 ଆଙ୍ଗୁଳ। 72ରେ 12 ମିଶାଇଲେ 84 ଆଙ୍ଗୁଳ। ସବୁ ମଣିଷ ଯେତେ ପୃଥିବୀରେ ଲୋକ ଅଛନ୍ତି ଆଜ୍ଞା, ନିଜ ଆଙ୍ଗୁଳିରେ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କର ଉଚ୍ଚତା ନିଜ ଆଙ୍ଗୁଳିରେ 84 ଆଙ୍ଗୁଳ। କେହି 83 ହେବେନି କି 85 ହେବେନି। ସେଇଥିପାଇଁ ବୋଧ ହୁଏ ମନବୋଧ ଚଉତିଶାରେ ଭକ୍ତଚରଣ ଦାସ ଲେଖିଛନ୍ତି କଣ? ଚର୍ମ ବେଢିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଏ 84 ଆଙ୍ଗୁଳ। ବାବା ମାନେ, ଆମେ ଯଦି ଏମିତି ହାତ ଟେକିକି ଏମିତି ଯୋଡ଼ିଦବା ନା, ହାତ ଦିଟା ହାତକୁ ଟେକିକି ଏମିତି ହାତ ଦିଟା ଖାଲି ଯୋଡ଼ିଦବା, ଦେଖନ୍ତୁ ନା, ଗୋଟେ ହାତ ରହିବ ଠିକ ମୁଣ୍ଡଠୁ, ଗୋଟେ ହାତ ରହିବ ଉପରକୁ। ଦେଖନ୍ତୁ, ଏଇଠୁ ଭାଗ ପଡ଼ିଯିବ। ଏ ହାତଟା ହେଲା 24 ଆଙ୍ଗୁଳ, ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ହେଲା 84 ଆଙ୍ଗୁଳ। ହାତ ଟେକିକି ଏମିତି ହାତ ଯୋଡ଼ିଦେଲେ ଉପରକୁ ରହିଲା 24 ଆଙ୍ଗୁଳ, ଇଏ 84, ଉପରକୁ ରହିଲା 24, ମିଶେଇ ଦିଅନ୍ତୁ, କେତେ ହେଲା ଆଜ୍ଞା? 108। ରୁଦ୍ରାକ୍ଷ 108, ସବୁ 108। ବ୍ରାହ୍ମଣ ଆସିଲେ 108, 108 ବ୍ରାହ୍ମଣ ଆସିଲେ, ଯଜ୍ଞ କୁଣ୍ଡ ପାଖରେ ବସିଲେ, ଯଜ୍ଞ ଆରମ୍ଭ ହବ। ପୁତ୍ରେଷ୍ଟି ଯଜ୍ଞ ରାଜା ଯୁବନାଶ୍ୱ କରିବେ, ପୁତ୍ରେଷ୍ଟି ଯଜ୍ଞ ଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ। ଯଦି ସତରେ ସନ୍ତାନଟିଏ ହୁଏ ନା, ଅପାଳକ ରାଜ୍ୟରେ ବିଜୁଳି ଲକ୍ଷେ ଟଙ୍କା ଏମିତି ହେଇଯିବ। ଦେଖାଯାଉ ସତରେ ପୁଅଟିଏ ହବ, ପୁଣି ବାପ ଆଡୁ ଜନ୍ମ ହବ ଛୁଆ, ଛୁଆ ପୁଣି ପାଟିରେ ଆଙ୍ଗୁଳି ପୁରେଇବ। କଣ ପାଇଁ ପୁରଉଛନ୍ତି ଛୁଆ ପାଟିରେ ଆଙ୍ଗୁଳି? ଆ ଅର୍ଥ କଣ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆସିଗଲେ ସମସ୍ତ ବ୍ରାହ୍ମଣ ମାନେ, ପାଦ ପାଣି ଅର୍ଘ୍ୟ ଦେଇ ସବୁ ବ୍ରାହ୍ମଣ ମାନଙ୍କୁ ସସମ୍ମାନେ ଆସନରେ ବସେଇ ଦେଲେ। ହାତ ଯୋଡ଼ିଦେଲେ। ବାବା ମାନେ, ବ୍ରାହ୍ମଣ ମାନେ ଯୋଉଠି ବସିବେ ନା, ସେ ଏରିଆର ବାସନା ବଦଳିଯାଏ। ରାଜା ଏବଂ ରାଣୀ ଦୁଇ ଜଣ ଯାକ ହାତ ଯୋଡ଼ିଲେ। ହାତ ଯୋଡ଼ି ଏମିତି ଡାକିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏମିତି ହାତ ଯୋଡ଼ିଛନ୍ତି। ରାଜା ରାଣୀ ଅନେଇଲେ, ବ୍ରାହ୍ମଣ ମାନେ ଅନେଇଲେ। ରାଜା, ଯଜ୍ଞ କାର୍ଯ୍ୟ ଯେମିତି ଭଲରେ ଭଲରେ ହେଇଯାଉ, ଆସ ତମେ ଯଜମାନ ବସ। ଆସି ଆସନ ଦିଖଣ୍ଡ ପଡ଼ିଲା। ଯଜମାନ ହିସାବରେ ରାଜା ରାଣୀ ବସିଲେ। ପୁରୋଧା ହିସାବରେ 108 ବ୍ରାହ୍ମଣ। ଆରମ୍ଭ ହେଲା ମନ୍ତ୍ର ପାଠ, ଯଜ୍ଞ କୁଣ୍ଡରେ ଯଜ୍ଞ ଚାଲିଲା। ଓಂ ତ୍ରତାରମିନ୍ଦ୍ରಂ ପ୍ରବିତାରମିନ୍ଦ୍ରಂ ହବି ହବି ସ୍ୱାହା ସୁରମିନ୍ଦ୍ରಂ ହୟାମି ଶକ୍ର ପୁରୁଷୋ ନମିନ୍ଦ୍ରಂ ସୁତିନୋ ମଘବା ଜାତୀନ୍ଦ୍ରମିନ୍ଦ୍ରାୟ ଧିମାୟ ସ୍ୱାହା। ଚାଲିଛି ଯଜ୍ଞରେ ଆହୁତି ଚାଲିଛି। ଓಂ ତଦ୍ ବିଷ୍ଣୁ ପରମପଦ ସଦା ପଶ୍ୟନ୍ତି ସୂରୟଃ ଦିବିଭ୍ୟୋ ଚକ୍ଷରାତତಂ ଶ୍ରୀମନାରାୟଣାୟ ସ୍ୱାହା। ଚାଲିଛି ଆଜ୍ଞା, ଯଜ୍ଞରେ ଆହୁତି ଚାଲିଛି। କେମିତି ଆଜ୍ଞା ଏ ଯୋଉ ଆହୁତି, ଯୋଉଥିରେ କି ଦେବତା ମାନେ ପ୍ରସନ୍ନ ହୁଅନ୍ତି। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତି ମହାଦେବାୟ ସ୍ୱାହା। ଓಂ କ୍ଲିଂ କୃଷ୍ଣାୟ କାମରୂପାୟ ଉଗ୍ରତାରାୟ ମାତା ସଙ୍କଟଧାରିଣୀ ନୀଳ ସରସ୍ୱତୀଭ୍ୟୋ ସ୍ୱାହା। ଆହୁତି ଚାଲିଛି ଆଜ୍ଞା। ବା ପାଠ ଚାଲିଛି, ବ୍ରାହ୍ମଣଙ୍କର ବେଦ ମନ୍ତ୍ର ପାଠ ଚାଲିଛି। ଏ ଯୋଉ ପାଠରେ ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ସବୁ ପବିତ୍ର ଆକାର ଧାରଣ କରିନେଲାନି। ସେତେବେଳକୁ ଚାଲିଛି ପାଠ, ଯଜ୍ଞ କାର୍ଯ୍ୟ ଚାଲିଛି। ନିର୍ନିମେଷ ନୟନରେ ରାଜା ବସିଛନ୍ତି, ରାଣୀ ବସିଛନ୍ତି, ସମସ୍ତେ ଅନେଇଛନ୍ତି ଯଜ୍ଞ କାର୍ଯ୍ୟ। ବ୍ରାହ୍ମଣ ମାନଙ୍କର ଯୋଉ ମନ୍ତ୍ର ଉଚ୍ଚାରଣ, ଯୋଉ ଘୃତର ଆହୁତି, ଏତେ ସୁନ୍ଦର ପରିବେଶଟାକୁ କରିଦେଇଛି। ଚାଲିଛି ଆହୁତି। ଏମିତି ଆହୁତି ସରିବା ପରେ ଯେତେବେଳେ ସନ୍ଧ୍ୟା ହେଲା, ରାତି ହେଲା, ପୂର୍ଣ୍ଣାହୁତି ଦିଆ ସରିଲା। ପୂର୍ଣ୍ଣାହୁତି ଯଜ୍ଞର ପଡ଼ିସାରିବା ପରେ ସେଇ ଯଜ୍ଞ କୁଣ୍ଡରେ ସେଦିନ ରାତିରେ ସମସ୍ତେ ଶୋଇବେ। 108 ବ୍ରାହ୍ମଣ ଶୋଇବେ ଏବଂ ଯଜମାନ ଦୁଇ ଜଣ ମଧ୍ୟ ସେଇଠି ଶୋଇବେ। ରାଜା ରାଣୀ ଦୁଇ ଜଣ ଯାକ ସେଇଠି ଶୋଇବେ। ଦେଖନ୍ତୁ ଆଜ୍ଞା, ଗୋଟିଏ କଳସୀରେ ଯଜ୍ଞର ଜଳ, ଯଜ୍ଞର ମାନେ ଫଳସ୍ୱରୂପ ଯୋଉ ଜଳଟା ଗୋଟେ କଳସୀରେ ଥୁଆ ହେଇଛି, ଛୋଟିଆ କଳସୀରେ ଥୁଆ ହେଇଛି। ସେ କଳସୀଟିକୁ ଯତ୍ନ ସହିତ ରଖାହେଇଛି ଯଜ୍ଞକୁଣ୍ଡ ମଝିରେ। ରାଜାରାଣୀ ଶୋଇଲେ, 108 ବ୍ରାହ୍ମଣ ବି ଯଜ୍ଞକୁଣ୍ଡରେ ଶୋଇଲେ, ସମସ୍ତେ ଶୋଇଲେ, ଶୋଇଛନ୍ତି ସମସ୍ତେ। ରାତି ରାଜାଙ୍କର ନିଦ ଭାଙ୍ଗିଲା। ରାଜା ଉଠିଲେ। ଉଠିକି ଭାରି ଶୋଷ ଲାଗିଲା। ରାଜା କହିଲେ, ଶୋଷଟା କାହିଁ ଏଡ଼େ ଜୋରେ ହେଲା, ତୃଷା ହେଲା ଏଡ଼େ ଜୋରେ? ରାଜା ଚାରିଆଡ଼କୁ ଅନେଇଲେ, ଶୋଷ କାହିଁ ହଉଛି, ପାଣି କୋଉଠି ମିଳିବ?
ତାପରେ ରାତିରେ ତ ସମସ୍ତେ ଯେ ଯୁଆଡ଼େ ଶୋଇଛନ୍ତି, ଆମେ ତ ଯଜ୍ଞ କୁଣ୍ଡରେ ଶୋଇଛୁ, ପାଣି କୋଉଠୁ ମିଳିବ? ଦେଖିଲା କୋଉଠି ଲୋକେ ପିଇଦେଲେ ଚଳନ୍ତା। ରାଜା ଏମିତି ଅନେଇଲେ ଚାରିଆଡ଼ୁ, କୋଉଠି କିଛି ପାଇଲେନି। ଆଜ୍ଞା, ଯୋଉ କଳସୀଟାରେ ମନ୍ତ୍ରପୂତ ଜଳ ରହିଥିଲା, ରାଜା ସେଇ କଳସୀଟିକୁ ଆଣିଲେ। କହିଲେ, ଆରେ ଏଥିରେ ତ ଭଲ ପାଣି ଅଛି, କର୍ପୂର ମିଶା ପାଣି। କହିଲେ, ଏଭଳି ପାଣି କଣ ମିଳିବ? ରାଜା ନିଜେ ମୁହଁରେ ଲଗେଇଦେଲେ, ଏତେ ସ୍ୱାଦ ଲାଗିଲା ଯେ ସେ ପାଣି ଢକି ଢକି ସବୁ ଗୁଡ଼ିକ ପିଇଦେଲେ। ସବୁ ପାଣି ପିଇ ଦେଇ ଶୋଇଦେଲେ, ଚୁପ୍ ପୁଣି ଶୋଇପଡ଼ିଲେ। ରାତି ପାହିଲା, ସକାଳ ହେଲା, ପୂର୍ବ ଦିଗରୁ ଭାନୁ ଉଇଲା। ବ୍ରାହ୍ମଣମାନେ ରାତି ପାହିବା ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି ନିତ୍ୟକର୍ମ ସମାପନ କରି ଆସି ପହଞ୍ଚିଗଲେ ଯଜ୍ଞକୁଣ୍ଡ ନିକଟରେ। ରାଜା ରାଣୀ ବି ସେତେବେଳକୁ ସ୍ନାନ ମାର୍ଜନା ସାରିଲେଣି। ରାଜା ପଚାରିଲେ, ଆଜ୍ଞା ଆଜି କାମ କଣ ଆମର? ନା କିଛି କାମ ନାହିଁ, ରାଣୀ ଖାଲି ମନ୍ତ୍ରପୂତ ଜଳ ପାନ କରିବେ, ବାସ୍, ଆଉ କିଛି ନାହିଁ। ଏତିକି କହି ଯେତେବେଳେ କଳସୀକୁ ଆଣନ୍ତି, ବ୍ରାହ୍ମଣମାନେ ଦେଖିଲେ ତା ଭିତରେ ଆଉ ଜଳ ନାହିଁ। ଆରେ ଏଥିରୁ ଜଳ ଗଲା କୁଆଡେ? ସମସ୍ତେ ଅନେଇଲେ ରାଜାଙ୍କ ମୁହଁକୁ। ରାଜା କହିଲେ, ହଁ ଆଜ୍ଞା। ବ୍ରାହ୍ମଣ ମାନେ କହିଲେ, କଣ ହେଲା? ଆରେ ପାଣି ଥିଲା ନା, ଆଜି ରାଣୀ ପିଇ, ସକାଳୁ ରାଣୀ ସେ ପାଣିଟାକୁ ପିଇବେ ଗାଧେଇ ସାରିକି, ସେଥିପାଇଁ ପାଣି ରଖା ହେଇଥିଲା। କଣ କଲ ତମେ? ଯୁବନାଶ୍ୱ ରାଜା କହିଲେ, ଆଜ୍ଞା ବଡ ଭୁଲ ହେଇଗଲା। କହିଲା, କଣ କଲ କହୁନା? ଆଜ୍ଞା ଭୁଲ କଣ କି, କାଲି ରାତି ଅଧରେ ମତେ ଶୋଷ ଲାଗିଲା ତ ମୁଁ ଆଉ କୋଉଠି ପାଣି କିଛି ପାଇଲିନି, ସେଇ କଳସୀରେ ପାଣି ଥିଲା, ଆଉ ମୁଁ ଜାଣିନି ସେ ପାଣି କି ପାଣି ଆଜ୍ଞା, ମୁଁ ସେ କଳସୀ ପାଣିଟାକୁ ସମୁଦାୟ ମୁହଁ ଲଗେଇ ପିଇଦେଲି। ବ୍ରାହ୍ମଣ ମାନେ ଅନେଇଲେ, କହିଲେ, କଣ କଲ ତମେ ରାଜନ, କଣ କଲ? ସେ ପାଣିଟା ଏମିତିଆ ପାଣି, ମନ୍ତ୍ରପୂତ ପାଣି ନା, ସେ ପାଣିକି ଯିଏ ପିଇବ ସିଏ ଗର୍ଭ ହବ। ଯୁବନାଶ୍ୱ କହିଲେ, କଣ ହେଲା? ବ୍ରାହ୍ମଣ ମାନେ କହିଲେ, ହଁ ଆଜ୍ଞା, ସେ ପାଣିକି ଯିଏ ପିଇବ ସିଏ ଗର୍ଭ ହବ। କହିଲା, ତାହେଲେ ରାଣୀ ପିଇଥିଲେ? ରାଣୀ ପିଇଥିଲେ ଗର୍ଭ ହେଇଥାନ୍ତେ। କହିଲା, ମୁଁ ତ ପିଇଲି। କହିଲା, ତମେ ଗର୍ଭ ହବ? କହିଲା, ଆରେ ମୁଁ ପୁରୁଷଟା, ମୁଁ ଗର୍ଭ ହେବି? କହିଲା, ହଁ, ସେ ପାଣିର କାମ ହଉଛି ସେଇଆ, ସେ ମନ୍ତ୍ରର କାମ ହଉଛି ସେଇଆ, ସେ ପେଟକୁ ଯିବ ମାନେ ସନ୍ତାନଟିଏ ସଞ୍ଚରିବ ପେଟରେ, ବାସ୍। ବାପା ମାନେ, ଆଜିକାଲି ବିଜ୍ଞାନ କେତେ ଆଗେଇଛି ଆପଣମାନଙ୍କର ଚିନ୍ତା କଲେ। ଆଜିକାଲି ଆପଣମାନେ ଏରୋପ୍ଲେନରେ ବସିକି ଉଡ଼ି ଯାଉଛନ୍ତି, ସେତେବେଳେ ରାବଣ ପୁଷ୍ପକ ବିମାନରେ ବସି ଯୁଆଡ଼େ ଇଚ୍ଛା ସିଆଡ଼େ ଉଡ଼ୁଥିଲା। ଖାଲି ସେତିକୁ ନୁହଁ, ନାରଦ ବୋଲି ଜଣେ ଋଷି ଅଛନ୍ତି, ଗୋଟେ ଢିଙ୍କି ଉପରେ ବସିକି ସାରା ସଂସାର ବୁଲୁଥିଲେ, ଢିଙ୍କିଟା ଉଡ଼ୁଥିଲା। ତମେ ତ ଆଜିକାଲି ପ୍ଲେନ ଉଡ଼ଉଛ। ଆଉ ହଁ, ତମର ଇନ୍ଧନରେ ଖର୍ଚ୍ଚ ହଉଛି ପୁଷ୍ପକ ବିମାନ, ଏମାନଙ୍କର ତେଲ ଫେଲ କିଛି ପଡ଼େନି ଆଜ୍ଞା, ଏଗୁଡ଼ା ସବୁ ବିନା ତେଲରେ ଉଡ଼େ। ତାହେଲେ ଚିନ୍ତା କଲେ, ସେ କାଳର ବିଜ୍ଞାନ ବେଶୀ ଥିଲା ନା ଆଜିକାଲି ବିଜ୍ଞାନ ତାଠୁ ବଢି ଯାଇଛି? ନାଇଁ, ସବୁ ଆଗରୁ ଥିଲା। ଆଜ୍ଞା ଚିନ୍ତା କରନ୍ତୁ, କଣ କରିବା କୁହନ୍ତୁ ଆଜ୍ଞା। ବ୍ରାହ୍ମଣ ଦେବତା ମାନେ କଣ କରିବା? ମୁଁ ତ ପିଇ ସାରିଲିଣି ନା, ଆଉ ତାକୁ ବାହାର କରିପାରିବିନି, କଣ କରିବା କୁହନ୍ତୁ? ସବୁ ବ୍ରାହ୍ମଣ ମାନେ କହିଲେ, ଶୁଣ, ତମେ ଗର୍ଭ ହବ, ତମ ଗର୍ଭରୁ ପୁଅଟିଏ ଜନ୍ମ ହବ। କହିଲା, କେମିତି ଜନ୍ମ ହବ କେମିତି? ହଉ, ଗର୍ଭ ହବାକୁ ଦିଅନ୍ତୁ, ତାପରେ ବିଚାର କରାଯିବ। ଆଜ୍ଞା ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ପବିତ୍ର ରାମାୟଣ କଥା ଇଏ, ମୁଁ କୋଉ ବାହାରୁ କହୁନି, ପବିତ୍ର ରାମାୟଣ ବହି ଖେଳାନ୍ତୁ, ଏ ଜିନିଷ ପାଇବେ। ରାମାୟଣ ଭିତରେ ଅଛି, ରାଜାଙ୍କର ପେଟ ଦିନକୁ ଦିନ ବଢିଲା, ପୁରୁଷ ହେଲା ଗର୍ଭବାତ, ଏମିତି ବଢିଲା ପେଟ। ପେଟ ବଢିବା ପରେ ଯେତେବେଳେ 8-9 ମାସ 10 ମାସ ହେଲା, ରାଜା କଷ୍ଟ ପାଇବା ଆରମ୍ଭ ହେଲେ। କିନ୍ତୁ ବାଟ କାହିଁ? ଛୁଆ ଜନ୍ମ ହବ କୋଉ ବାଟ ଦେଇ? ଦେଖନ୍ତୁ କଣ କରିବେ। ସବୁ ବ୍ରାହ୍ମଣ ମାନଙ୍କୁ ଡକାଗଲା, ଆଜ୍ଞା କଣ କରିବୁ? ବ୍ରାହ୍ମଣ ମାନେ କହିଲେ, ଗୋଟେ କାମ କର, ଜାନୁକୁ ଚିରି ଦିଅ। ଜହ୍ନଟାକୁ ଚିରି ଦିଆଗଲା, ଆଉ ସେଇ ବାଟ ଦେଇ ଛୁଆଟା ଜନ୍ମ ହେଲା। ଦେଖନ୍ତୁ, ଯଦି ଛୁଆଟା ଜନ୍ମ ହେଲା, ଜନ୍ମ ତ ହେଇ ପଡ଼ିଲା। ଜନ୍ମ ହେଇ ସାରିବା ପରେ ସମସ୍ତେ ଚିନ୍ତା କଲେ, ଆରେ ଛୁଆଟା ବଞ୍ଚିବ କେମିତି? ପୁରୁଷ ଆଡୁ ତ ଜନ୍ମ ହେଲା, ଯଦି ନାରୀ ଆଡୁ ଜନ୍ମ ହେଇଥାନ୍ତା ସ୍ତନ୍ୟପାନ ଦେଇକି ମା ତାକୁ ବଞ୍ଚେଇଥାନ୍ତା, ଏଇ ଛୁଆଟା ବଞ୍ଚିବ କେମିତି, କଣ ଖାଇବ? ସମସ୍ତେ ଇନ୍ଦ୍ରଙ୍କୁ ପ୍ରାର୍ଥନା କଲେ। ଆଉ ଗୋଟେ ଶ୍ଲୋକ କହୁଛି, ଇନ୍ଦ୍ର ସୁରପତି ଶ୍ରେଷ୍ଠ ବଜ୍ରହସ୍ତ ମହାବଳ ଐରାବତ ଗଜାରୂଢ ସହସ୍ରାକ୍ଷ ନମସ୍ତୁତେ। ଇନ୍ଦ୍ର ଆସିକି ପହଞ୍ଚିଲେ। ବ୍ରାହ୍ମଣ ମାନେ ଡାକିଲେ ତ ଇନ୍ଦ୍ର ଆସିକି ପହଞ୍ଚିଲେ। କୁହନ୍ତୁ ଆଜ୍ଞା, କାହିଁ ମତେ ଡାକିଲେ? ନାଇଁ, ଛୁଆଟା କେମିତି ବଞ୍ଚିବ? ଏଟା ତ ବାପ ଆଡୁ ଜନ୍ମ ହେଲା, କେମିତି ବଞ୍ଚିବ ଇଏ? ଇନ୍ଦ୍ର କହିଲେ, ଶୁଣ, ମାଂ ଧାସ୍ୟତି। ଇନ୍ଦ୍ର କହିଲେ, ମାଂ ମାନେ ମତେ, ଧାସ୍ୟତି ମାନେ ଧାରଣ କରୁ। କହିଲେ କେମିତି? ଇନ୍ଦ୍ର କହିଲେ, ମୁଁ ଏ ଛୁଆର ଏଇ ଯୋଉ ବିଶି ଆଙ୍ଗୁଳିଟା, ସେଇ ଆଙ୍ଗୁଳିରେ ମୁଁ ରହିବି। ମୁଁ ଯଦି ତା ବିଶି ଆଙ୍ଗୁଳିରେ ରହେ, ଏ ଛୁଆଟା ଯେତେବେଳେ ଆଙ୍ଗୁଳିଟାକୁ ପାଟିରେ ପୁରେଇ ଦବ, ତା ପେଟକୁ ଆପେ ଆପେ ଅମୃତ ଶ୍ରବଣୀ ବା ଖାଦ୍ୟ ପଳେଇବ। ମୁଁ ରହିଲି ତା ବିଶି ଆଙ୍ଗୁଳିରେ, ଅମୃତ ଖାଦ୍ୟ ତା ପେଟକୁ ଯିବ। ହେଲା, ତାହେଲେ ତା ନାଁ କଣ ଦବା? ନା ମାଂ ଧାସ୍ୟତି ମାନେ ମତେ ସିଏ ଧାରଣ କରୁ। ତା ନାଁ ହେଲା ଆଜିଠୁ ମାଂ ଧାସ୍ୟତିରୁ ମାନ୍ଧାତା, ଯୁବନାଶ୍ୱଙ୍କ ପୁଅ। ଯାହା ନାଁ ଆପଣ ମାନେ କହନ୍ତି, ଆରେ ବୋଉ ମାନ୍ଧାତା ଅମଳା କଥା ତୁ କହୁଛୁ, ଇଏ ସେଇ ମାନ୍ଧାତା ଯିଏକି ବାପ ଆଡୁ ଜନ୍ମ। ଛୋଟ ଛୁଆମାନେ ସେଇଥିପାଇଁ ଆଙ୍ଗୁଳିଟା ଚୁଚୁମନ୍ତି। କାହିଁକି? ଏଇଠି ଇନ୍ଦ୍ର ଅଛି, ଅମୃତ ଶ୍ରବଣୀ ଅଛି। ଛୁଆମାନେ ଏଇଟାକୁ ଚୁଚୁମିଲେ ତାକୁ ଆନନ୍ଦ ଲାଗେ, ଭଲ ଲାଗେ, ସେଇଥିପାଇଁ ଏଇଟାକୁ ଚୁଚୁମନ୍ତି। ଜ୍ଞାନୀ ଭକ୍ତବୃନ୍ଦ ମାନେ ଜାଣିଲେ ତ କେତେ ସୁନ୍ଦର କଥା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା।
ସୂର୍ଯ୍ୟଙ୍କୁ ପୂଜା କଲାବେଳେ ବେଲପତ୍ର ଏବଂ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ।
ଯଦି ଆପଣମାନଙ୍କୁ ଆଜିର ସାଧୁବାଣୀ ବିଷୟଟି ଭଲ ଲାଗିଛି, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଆଜି ପାଇଁ ସାଧୁବାଣୀ ଏତିକି ରହୁଛି। ଜୟ ଜଗନ୍ନାଥ।